ଛୁଟି ଦିନରେ ବି ପଡୁଛି ବ୍ରିଜ ଢଳେଇ। ତେବେ ଏହା କ'ଣ ଠିକାଦାରଙ୍କର ସଚୋଟତା ନା ନିମ୍ନମାନର କାମ କରି ଟଙ୍କା ହଡପ କରିବାର ଅଲଗା ଫର୍ମୁଲା? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚରେ ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଆଗକୁ ନିର୍ବାଚନ ଥିବା ଯୋଗୁଁ କାର୍ଯ୍ୟଗୁଡ଼ିକ ଅତିରୁ ଅତି ନିମ୍ନମାନର କରାଯାଉଛି ବୋଲି ଅଭିଯୋଗ ହୋଇଛି। ଛୁଟି ଦିନରେ କିପରି ପଡୁଛି ବ୍ରିଜ ଢଳେଇ? ସେଥିରେ 10 ଏମ୍ଏମ୍ ରଡ୍ ଏବଂ ଟେଳା ସିମେଣ୍ଟ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ଏହା ପୁଣି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରକାବାଡ଼ି ପଞ୍ଚାୟତ ନେଳିବାଡ଼ିଠାରୁ ଗୋପାଳୀପଡ଼ା ରାସ୍ତାରେ।
ପର୍ଯ୍ୟନ୍ତ ପୁଣି ଯେଉଁ ରାସ୍ତାଟା ହେଉଛି, ଏଟା ଭଲ ରାସ୍ତା ହେଉନି, କମ୍ ହାଇଟ୍ ହେଉନି, କମ୍ କରୁଛନ୍ତି।
ଆଉ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉନି, ଆଉ କ'ଣ?
ପକେଇଛନ୍ତି ଇଆଡ଼େ ଫେରେ କାମ୍ବିର ବେଣ୍ଡ ଫେଣ୍ଡ କିଛି ମାରିବାର ନାହିଁ। ସିମେଣ୍ଟ ବି ଠିକ୍ରେ ଦେଉନାହାନ୍ତି, ସିମେଣ୍ଟ ବି ଭାଗ କମ୍ ଦେଇ ଦେଉଛନ୍ତି, ଆଉ ତାଙ୍କ ଭାଗ ବାଲି ଟିକେ ଅଧିକ ଦେଇ ଦେଉଛନ୍ତି, ଆଉ ଗୋଡ଼ି ଭାଗ କମେଇ ଦେଉଛନ୍ତି, ବାଲି ଭାଗ ଅଧିକ ଦେଇ ଦେଉଛନ୍ତି, ଆଉ ଭାଇବ୍ରେଟର ବି ମାରି ପାରୁନାହାନ୍ତି ଜମା ହେଲେ।
ଆଉ ଏସ୍ ଟି ଆସିଥିଲେ, ସିଏ କ'ଣ କହିଲେ?
ସିଏ ଜମା ହେଲେ ବୁଝୁନାହାନ୍ତି ଆଜ୍ଞା, କେଉଁ କଥା ହେଲେ ଶୁଣୁନାହାନ୍ତି। ସେ କହନ୍ତି ଆମେ କେସ୍ କରିବୁ, ନହେଲେ ଯାହା ତାଙ୍କ ହାତରେ, ସିଏ ଯାହା ତାଙ୍କ ମନ ସେ ଆମ ଲୋକ ଯେଉଁ ଆସୁଛୁ, ଆମେ ଛିଡ଼ା ହେଇ କହୁଛୁ, ଭୟଭୀତ କରାଇକି କାମ ଏଠି ଖରାପ କରୁଛନ୍ତି।
କାହା ନାଁରେ କେସ୍ କରିବେ?
ସେମାନେ ଯାହା କହୁଛନ୍ତି, ସେ କହୁଛନ୍ତି ଯେ ଆମେ ମନ ଇଚ୍ଛା ଆମେ କାମ କରିବୁ, ଆମ ରେଷ୍ଟୁରାଣ୍ଟରେ ଅଛି ଏଇଟା, ଆଉ ତୁମେ ଯାହା କହିବ ଆମେ ଏଥର ଯାଇକି କେସ୍ କରିବୁ, ଯାହା କରିବୁ ତମ ନାଁରେ।
କାହା ସାହସରେ ଏଭଳି କାର୍ଯ୍ୟ କରୁଛନ୍ତି ଠିକାଦାର? ଗୁଜବ ହେଉଛି ଯେ ନିର୍ବାଚନରେ ଖର୍ଚ୍ଚ ହେବ ବୋଲି କ'ଣ ଏତେ ନିମ୍ନମାନର କାର୍ଯ୍ୟ କରାଯିବ? ବିଭାଗୀୟ ଅଧିକାରୀମାନେ କ'ଣ ଜାଣିଶୁଣି ଛୁଟି ଦିନରେ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ଅନୁମତି ଦେଇଛନ୍ତି? ନିମ୍ନମାନର ରଡ୍ ସିମେଣ୍ଟ ଲଗାଯାଉଛି। ଅଭିଯୋଗକାରୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ କେସ୍ର ଧମକ ଦିଆଯାଉଛି, ଲୋକମାନଙ୍କୁ ଭୟଭୀତ କରାଯାଉଛି। ଏହି କାର୍ଯ୍ୟ ଉପରେ ବିଧିବଦ୍ଧ ଭାବେ ତଦନ୍ତ କରା ନକଲେ ଆଗାମୀ ଦିନରେ ଏକ ବଡ଼ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଭାଗ ଦେଇକି ସିମେଣ୍ଟ ଏ କାମ ଚାଲିଛି।
ଆଉ କ'ଣ ହେଇଛି?
ରଡ଼ 10 ରଡ଼ ଦେଇଛନ୍ତି, 6 ମିଟର ଚଉଡ଼ା ଅଛି, 3 ଫୁଟ ହାଇଟ୍ ଅଛି, 3 ମିଟର ହାଇଟ୍ ଅଛି, 6 ମିଟର ଚଉଡ଼ା ଅଛି, କିନ୍ତୁ 10 ଆପ୍ରୁଭ୍ ଅଛି ବୋଲିକି ଜେଇ ମାନେ କହୁଛନ୍ତି। ସେମାନେ ପଇସା ଖାଇକି ଏଭଳିଆ ନିର୍ମା ବହୁତ ଛୋଟ କାମ କରୁଛନ୍ତି, କମ୍ ମାନେ ଭାଗ ଦେଇକି। ଏଥିରେ ଆମମାନେ ବହୁତ ହଇରାଣ ହେବୁ। ଏଇଟା ମାନେ ବହୁତ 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 ହଇରାଣ ହେବୁ। ଏଇଟା କିଛି 2 ବର୍ଷ ବି ଏ ଯିବ ନ ଯିବ ତା କହିହେବନି।
କୋଉଠୁ କୋଉ ଯାଏଁ କାମ ହେଉଛି?
ଏଠୁ ଆମର ଗୋପଳିପଡ଼ାରୁ ନେଳିବାଡ଼ି।
କେତେ ଟଙ୍କାର କାମ?
ଏଇଟା 6 କୋଟି 90 ଲକ୍ଷ ଟଙ୍କା। ଆମର ଏଇଟା ଖଳି ମାଟି, ରୋଡ଼ରେ ଖଳି ମାଟି ପକାଉଛନ୍ତି, ରୋଲର ଆଦୌ ଚାପୁନାହାନ୍ତି। ଇଏ 10 ଫୁଟରେ ବି ରୋଲର ବି ଚାପୁନାହାନ୍ତି, ଥରେ ଅଧଥରେ ବି ଚାପୁନାହାନ୍ତି। ରୋଡ଼ ଯେଉଁ ରୋଡ଼ ସାଇଡ଼ରୁ ବି ମାଟି ଆଣିକି ରୋଡ଼ରେ ପକାଉଛନ୍ତି। ଖଳି ମାଟି ଗୁଡ଼ାକ ଇଆଡ଼ୁ ସିଆଡ଼ୁ ଆଣୁନାହାନ୍ତି, ସେଇ ରୋଡ଼ରୁ ପକାଉଛନ୍ତି, ସେଇ ରୋଡ଼ ତଳକୁ ଯାଉଛି ବୋହିକି, ଆଉଥରେ ବି ତଳକୁ ଯାଉଛି ସେ ମାଟି।
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।